ଜେଇ ଆଜ୍ଞା କହିଲେ ଆର୍ ତୁମର କାମ ନାଇଁ ହୁଏ ବୋଲି କହିଲେ, ତୁମେ ମିଡ଼ିଆ ଡାକୁଛ ଆର୍ ଇଏ କରୁଛ, ତୁମର କାମ ନାଇଁ ହୁଏ ବୋଲି। ଯେନ୍ ପୁଲି ଭଲ୍ ଥିଲା ସେ ପୁଲିକେ ଭାଙ୍ଗି ଦେଇଛେ, ଆର୍ ଯେନ୍ ପୁଲି ଖରାପ ଅଛେ ସେ ପୁଲିକେ କାମ ନାଇଁ କରବାର୍। କାଣା କି ସେଟା ପାଖେ ଅଛେ, ପାଖେ ଅଛେ ବୋଲିକିରି ସେ ସୁବିଧା ହେବା ବୋଲି ସେ ପୁଲିକେ ଭଲ୍ ପୁଲିକେ ଭାଙ୍ଗି ଦେଇଛେ। ଆର୍ ଯେନ୍ଟା ଟିକେ ଦୁରିଆ ଅଛେ ଆର୍ ସେଟା ନିହାତି ଦରକାର ଯେନ୍ ପୁଲି, ସେ ପୁଲିକେ କାମ ନାଇଁ କରବାର୍।
ଠିକାଦାର ବୋଇଲେ ଆମେ ଯେତେବେଳେ ଡଷ୍ଟବିନ୍ ବନ୍ଦ କଲୁ, ଇ ପୁଲି କାଇଁ କରୁଛ, ଆର ପୁଲି ଆମେ ଯେନ୍ 5ଟା ପର୍ଯ୍ୟାୟ ଯିମୁ ସେ ପୁଲି କର, ସେ ପୁଲି ଭାଙ୍ଗିଛି। ନାଇଁ ନାଇଁ, ତମେ କାମ ଅଟକେଇଛ, ତମେ ଧାନ ବିକି ମୋତେ ଧାନ ପଇସା ଦେବ ହେଲା।
ନା ରମେଶ କୁମାର ପାତ୍ର। ଏଇଟା ଆମର ଗାଁ ଦୁମଦୁମିରେ MIP ବନ୍ଧ ଗୋଟେ ଅଛି ବୋଲେ ସେ ବନ୍ଧର କାମ ଚାଲିଥିଲା। ବିନା ପ୍ରୋଜେକ୍ଟ ପିଲର ପହିଲା କାମ ଆରମ୍ଭ କଲା। ଆମେ ଯେତେବେଲେ ଜାନବାର୍କେ ପାଇଲୁ ଯେ 22 ଲାଖ ଟଙ୍କାର କାମ ବୋଲିକରି, 22 ଲାଖ ଟଙ୍କାର କାମ ବୋଲିକରି, ଆରେ ତୁଇ ଇଚିରେ ଦେଇକିରି 22 ଲାଖ ଟଙ୍କା ନେଇଯିବୁ କାଁ ବୋଇଲୁ ଠିକାଦାର କେ। ନାଇଁ ନାଇଁ, 6 ଲାଖ ଟଙ୍କା ବୋଲା। ତେରୁ ଆର୍ ଗୋଟା ଲୋକ ପଚରାଲେ ଯେନ୍ତା ଆମର ଗାଁ 4 ଲାଖ ଟଙ୍କା ବୋଲେ, ଯେତେବେଲେ ଆମେ ଜେଇକେ ପଚରାଲୁ, ନାଇଁ ଏଇଟା 22 ଲାଖ ଟଙ୍କାର କାମ ଆଏ, ଆରୁ କାମ କରବା ତାହେଲେ ତାର ମନେ ସେ ବିଲ୍ ନେଇ ଯିବା କା, ମୁଇଁ ତ ବିଲ୍ କର୍ମି, କାମ କରବା ତାହେଲେ ବୋଇଲା କି ତେରୁ ବନ୍ଦ କରିଦେଲା। ଏବେ ଯେତେବେଳେ ଜୁନ୍ 15 ପାଖେଇ ଆସିଲା, ଜୁନ୍ 1 ତାରିଖ ଆଡ଼େ ଫେନ୍ କାମ ମୂଲ କରବାର୍କେ ଚାଲିଲା। କାମ ମୂଲ କରବାର୍କେ ଚାଲିଲା ଯେନ୍ତା ସେ ପୁଲି ଗୁଟେକେ ଭାଙ୍ଗିଦେଲା। ତେହେରୁ ଯେନ୍ ପୁଲି ଭଲ୍ ଥିଲା ସେ ପୁଲିକେ ଭାଙ୍ଗି ଦେଇଛେ, ଆର୍ ଯେନ୍ ପୁଲି ଖରାପ ଅଛେ ସେ ପୁଲିକେ କାମ ନାଇଁ କରବାର୍। କାଣା କି ସେଟା ପାଖେ ଅଛେ, ପାଖେ ଅଛେ ବୋଲିକିରି ସେ ସୁବିଧା ହେବା ବୋଲି ସେ ପୁଲିକେ ଭଲ୍ ପୁଲିକେ ଭାଙ୍ଗି ଦେଇଛେ। ଆର୍ ଯେନ୍ଟା ଟିକେ ଦୁରିଆ ଅଛେ ଆର୍ ସେଟା ନିହାତି ଦରକାର ଯେନ୍ ପୁଲି, ସେ ପୁଲିକେ କାମ ନାଇଁ କରବାର୍। ଠିକାଦାର ଶାଶ୍ୱତ ଷଡ଼ଙ୍ଗୀ ସେ ଠିକାଦାର ନା।
କେନ୍ତା କାଣା ସେ ବନ୍ଧରେ କାମ ହେଇଥିଲା କାଣା?
କାମ ନାଇଁ ଆଜ୍ଞା, ସେ ଆଗର କାମକେ ଖାଲି ଛାଞ୍ଚି ଚୁଚା ଦେଇକିରି ନୂଆ କରିଦେଇଛେ ଖାଲି ସେ ସାକ୍ଷୀ। ହଁ, ଜେସିବି ଲଗେଇକିରି ସେ ଜେସିବି ବାଲାକେ ବି ପଚରେଇ ପାରବେ। ପୁରା ସେ ସାକ୍ଷୀ ମାନେ ପୁରୁଣା ସାକ୍ଷୀକେ ସେଟାକେ ଛାଞ୍ଚି ଛାଞ୍ଚିକିରି ନୂଆ କରିଦେଇଛେ ଖାଲି।
ଆଚ୍ଛା, କାମ ହେବାର କେନ୍ତା କଥା ଆଜ୍ଞା?
କାମ ହେବାର କଥା ଆଜ୍ଞା, କାମ ତ ସେ 50,000 ଟଙ୍କା ବି କାମ ନାଇଁ କରିକି ସେ 22 ଲାଖ ଟଙ୍କା ଉଠାବାର ଚକ୍କରରେ ଖାଲି ଅଛେ।
ଯେ ଆଜ୍ଞା କାମ ବୋଲୁଛନ୍?
ଜେଇ ଆଜ୍ଞା ବୋଲୁଛନ୍ କାମ ହେବା କାଁ, ସେ କହିଦେଲା ବୋଲି ବିଲ୍ ନେଇଯାଉଛେ କାଁ ବୋଲି ଜେଇ ଖାଲି କହୁଛନ୍। ଜେଇ ଆଜ୍ଞା କହିଲେ ଆର୍ ତୁମର କାମ ନାଇଁ ହୁଏ ବୋଲି କହିଲେ, ତୁମେ ମିଡ଼ିଆ ଡାକୁଛ ଆର୍ ଇଏ କରୁଛ, ତୁମର କାମ ନାଇଁ ହୁଏ ବୋଲି। ଯେ ବିନା ଫଲକରେ କାମ ହଉଛେ। ଆରୁ ଗୋଟେ କଥା ଆଜ୍ଞା, କାଲି ଜେଇ ଫେନ୍ ଫୋନ୍ କଲେ, ନାଇଁ ସେ ପୁଲି ବି ହେବା, ଇ ପୁଲି ବି ହେବା, ସବୁ ହେବା ବୋଲି ଜେଇ କହିଲେ। ଯେତେବେଳେ ହେବା ବୋଲେ ସେ ଠିକାଦାର ତ ପାଖକେ ଯିବା ନାଇଁ, ମୁଇଁ ପୁଲି ପୁଲା କରେ ନାଇଁ ବୋଲି ଠିକାଦାର କହୁଛି।
କାମଟା ଅଧା ଖଣିଆରେ ରହୁଛି।
ହଁ, କାମ ଆର୍ ଅଧା ଖଣିଆରେ ରଖିଦେଇଛନ୍। ଯେତେବେଳେ ଆମେ ଆଜ SDO ଆଜ୍ଞାଙ୍କର ନିକେ ପହଞ୍ଚିଲୁ, ଏଇଟା SDO ଆଜ୍ଞା ବୋଲେ ମୁଇଁ କିଛି ନାଇଁ ଜାଣବାର୍, ତାହେଲେ କାମ ହଉଛି, କାମ ତ ବନ୍ଦ ଅଛି, ପଇସା ନାଇଁନ ହେଡ଼ରେ, କାମ କେନ୍ତା କରି କରୁଛନ୍? ଯଦି କାମ ପଇସା ନାଇଁନ, ଠିକାଦାର ଆର୍ ଯେଇ କାଁ କରି ଯାଇକରି ସେନେ କାମ କରୁଛନ୍? କାହାରିର କଥା ନାଇଁନ, SDO କଥା ପହଲା ଠିକ୍ ନାଇଁନ ଆଜ୍ଞା। SDO ଯେନ୍ କଥା କହୁଛନ୍ ବିନା ଆମକୁ ଭୁର୍ତଉଛନ୍, ତାହେଲେ ପଇସା ନାଇଁନ, ପଇସା ନାଇଁନ ଆର୍ କାମ ବନ୍ଦ ଅଛେ, କାମ ବନ୍ଦ ଅଛେ, ରେଗୁଲାର ଯାଇକରି ଆର୍ ଠିକାଦାର ଯାଇକରି କାମ କେନ୍ତା କରି କରୁଛନ୍?
ଆପଣ ଗୋଟେ କଥା କହିଲେ ଏବେ ଯେ ଇ ଯେନ୍ ପୁଲି ଅଛି, ଯେନ୍ ପୁଲିକେ ଭଲ୍ ପୁଲି ଗୋଟେ ଭାଙ୍ଗି
ହଁ ଆଜ୍ଞା, ଭାଙ୍ଗି ଦେଇଛନ୍ ଭଲ୍ ପୁଲିକେ।
ଏବେ କେନ୍ତା କାଣା ହେବା?
ସେ ପୁଲି ପାନ୍ ସବୁ ପଲେଇ ଯିବା ଆଜ୍ଞା, ଆମର ଚାଷୀମାନେ ସବୁ ମରମୁ, ତେହେରୁ ଧାନ ମରିଯିବା। ଆଉ ପୁଲି ଦୁଇ ପୁଲି ଆମର ପହଲା ସେ ଯେନ୍ ପୁଲି ଅତି ଖରାପ ଅଛେ ସେ ପୁଲିକେ ବନାବା, ତାପରେ ଯାଇକରି ଇଆଡ଼ର ପୁଲି ବନାବା ଫେର୍ ପୁଲିଟା।
କାଣା ଦାବି ରଖିବେ ଆପଣ?
ଗାଁ ଲୋକ ଆମେ ଦାବି କରୁଛୁ ଆମର ପୁଲି ଆଗ ହଉ, ତାପରେ ମାଟ କାମ ହଉ।
ଠିକାଦାର କହିଲେ କାଣା କହିଲେ?
ଠିକାଦାର ବୋଲଛେ ମୁଇଁ ମୋତେ କିଏ ଅଟକେଇ ନାଇଁ ପାର, ମୁଇଁ ମାଟ କାମ ଏକା କରବି, ପୁଲି ନାଇଁ କରେ ବୋଲଛେ। ହଁ, ପୁଲି ଭାଙ୍ଗିଛେ ଠିକାଦାର।
ତାଗିଦ ହଉଛି କି?
ହଁ, ଗାଁ ବାଲାକୁ ତାଗିଦ କରୁଛେ। କାଲି ଆରେ ତାହାକୁ ବି କହିଲା, ଆର୍ ଜଣେ ବୋଲା ତୁଇ ମୋର୍ ପଇସା ବିଲ୍ ନାଇଁ ପାଇଲେ ତୁଇ ଧାନ ବିକବୁ ଆର୍ ମୋତେ ପଇସା ଦେବୁ ବୋଲି କହିଛି। ଏ ଠିକାଦାର କହିଲା।
ଠିକାଦାର କହିଲା ଆଜ୍ଞା ମୋତେ।
ଏ ଦେ ନା।
ମୋର୍ ନାଁ ବଳଭଦ୍ର ଧରୁଆ ଦୁମି।
କାଁ ହେଲା ଠିକାଦାର କାଁ ବୋଇଲେ?
ଠିକାଦାର ବୋଇଲେ ଆମେ ଯେତେବେଳେ ଡଷ୍ଟବିନ୍ ବନ୍ଦ କଲୁ, ଇ ପୁଲି କାଇଁ କରୁଛ, ଆର ପୁଲି ଆମେ ଯେନ୍ 5ଟା ପର୍ଯ୍ୟାୟ ଯିମୁ ସେ ପୁଲି କର, ସେ ପୁଲି ଭାଙ୍ଗିଛି। ନାଇଁ ନାଇଁ, ତମେ କାମ ଅଟକେଇଛ, ତମେ ଧାନ ବିକି ମୋତେ ଧାନ ପଇସା ଦେବ ହେଲା।
ସରକାର ଯଦି ବିଲ୍
ହଁ, ଯା ମୁଇଁ ବୋଇଲି ହେନ୍ତେ ତମେ କେତେ ଟଙ୍କା ଏଇଟା ଆଇଛ ଅର୍ଡ଼ର ଆମେ ଜାଣିନି, ଛାପି ଦେଇତ ଆମର ଗୋଟେ କଟା। ହଁ, ଛାପି ଦେଇତ ଆମେ ଜାଣିଥିତୁ, ମୁଇଁ ଧାନ ବିକିକି ପଇସା ଦେଇଥିତି ବୋଇଲି ମୁଇଁ। ତମ ଛାପ ତ କେତେ ଟଙ୍କା ହେଇଛି ଆମେ ଜାଣିନି ବୋଇଲି ମୁଇଁ ଠିକାଦାରକେ।
କାଣା କହିଲେ?
ହଁ, ତୁମ ବୋଲା ଆଉ ଫୋନ୍ କାଟିଦେଲି କାଲି।
ମୋର୍ ନାଁ ହେଉଛି ଲିଙ୍ଗରାଜ ମେରଲି, ଦୁମଦୁମି ଗ୍ରାମର ଜଣେ ଚାଷୀ ଅଟେ ଆଜ୍ଞା।
ଆପଣ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କେଉଁ କାରଣକୁ ନେଇକି ଆସିଥିଲେ ଆଜ୍ଞା?
ଆଜି 12/6ରେ ଆମେ ସହକାରୀ ଯନ୍ତ୍ରୀଙ୍କୁ ବସିକରି ଭେଟିଲୁ ଯେ ଆମର୍ ଦୁମଦୁମି MIPରେ ବର୍ତ୍ତମାନ କାମ ଚାଲିଥିଲା ଯେ ସେନେ କେତେ ମାଟି କାମ ହେଇଯାଇଛି, ଯେନ୍ ମାଟି କାମ କି ପୁରୁଣା ମାଟି କାମକେ ରିପେୟାରିଂ କରିଦେଇକରି ଇଏ ହଉଛେ। ଦେଖିବେ ବୋଇଲେ କୌଣସି ମାଟି ଆଡ଼ିରେ ପଡ଼ିନି କି କୌଣସି ନେଇ, ଗୋଟେ ନାଳରେ ସେ ପାଖେ କିଛି ମାଟି ପଡ଼ିଛି ବାଗିର ଦିଶୁଛେ। ସେଥିର୍ଲାଗି ସେଟା ଠିକାଦାରକେ ଜେଇକେ କହିଲେ ବି ସେମାନେ ନିକା ସେ ଯିଏ କାମ କରୁଛେ ସେ ବି କହୁଛେ ଯେ ଆଜ୍ଞା ଏଇ ଆଡ଼ିରେ ପକାବାକି ଲୋକ କହୁଛନ୍ ବୋଲେ ନାଇଁ ନାଇଁ ତୁମେ ସିଆଡ଼େ ପକେଇ ଦିଅ ବୋଲିକିରି ଠିକାଦାର ଆଉ ଜେଇ କହୁଛନ୍ ବୋଲିକିରି କହୁଛନ୍। ତାପରେ 2 ନମ୍ବର ହେଲା ଆଜ୍ଞା ଯେ ଆମର୍ ସେଇ ଦୁମଦୁମି ପ୍ରୋଜେକ୍ଟରେ 3ଟା 4ଟା ଅଛେ ପାଣି ନିଷ୍କାସନଟା, ଯେ ସେ ଭିତରୁ ଯେନ୍ଟା 2ଟା।
ପାଣି ନେଇକରି ଆମେ ଚାଷୀମାନେ ମରୁଡ଼ିରେ ବଞ୍ଚସୁଁ। ଆର୍ ଦୁଇଟା ଯେନ୍ଟା ପ୍ରୋଜେକ୍ଟରେ ବେଶୀ ପାଣି ହେଲେ ଓଭରଫ୍ଲୋ ପାଣି ପଲାସି। ତ ଇମାନେ କାଣା କରୁଛନ୍, ନାଇଁ ସେ ବ୍ରିଜ୍ ପୋଲ ବି କାମ ହେବା ବୋଲିକରି ଯେନ୍ଟା ଓଭରଫ୍ଲୋ ପାଣି ପଲାବାରଟା ସେଟାକେ ଭାଙ୍ଗିଛନ୍, ଭାଙ୍ଗିକରି ଦରଖଣ୍ଡିଆ କରିଛନ୍। ଆମେ ଗଲୁ, କହିଲୁ ଯେ ଆମର୍ ଯେନ୍ ପୁଲିରେ ପାଣି ପାଇକରି ଆମେ ଚାଷୀ ଜମିକେ ପାଣି ମଡ଼େଇ ପାରୁଛୁଁ, ସେଇ ପୁଲିଆଟା ହଉ ବୋଇଲୁ। ଠିକାଦାର ନିଜେ ମୋତେ କହିଲେ ଯେ ନାଇଁ, ଇଛେନକା ସେ ପୁଲିଆ ହେଇନିପାରେ, ଆର୍ ପହିଲା ଆମେ ଇଟାକେ କର୍ମୁ। ମୁଇଁ ବୋଇଲି କି ନାଇଁ, ଇଥିରେ ତ ଆମର୍ କାମ କିଛି ଅଟକି ନି ହେବାର୍, ଇଟା ଅଧିକା ପାଣି ପଲାବାର୍ ଜାଗା, ଆର୍ ଇଟା ବନ୍ଦ କର ଆଜି କାମ ବୋଇଲୁ। ତାହେଲେ ସେଟା ବି କଲା ହେବା, କିନ୍ତୁ ଇ ବର୍ଷ ନାଇଁ ହେଇପାରେ ବୋଇଲେ ତାହେରୁ। ଆର୍ କହିଲେ ଯେତେବେଲେ ଆମେ ବୋଇଲୁ ଯଦି ଇ ବର୍ଷ ନାଇଁ ହେଇପାରୁଛେ ତ ମାଟି କାମଟା ଆପଣଙ୍କର କେତେ କାମ କରିଛନ୍ ଯେ ଆପଣ ଦେଖୁନ୍। ମାଟି କାମଟା ଆପଣଙ୍କର କେତେ କାମ କରିଛନ୍ ଦେଖୁନ୍। ମାଟି ତ କାହିଁ ଆଡ଼େରେ ପଡ଼ିନି କି କିଛି ନାଇଁ, ଗୋଟେ ଖାଲେ ଯାହା କେତେ ଟିପ୍ ମାଟି ପକେଇ ଦେଇଛନ୍ ବୋଲିକିରି କହବାର୍କେ ସେ ନିକା ବୋଲୁଛନ୍ ନାଇଁ ନାଇଁ, କାମ ହେବା ହେବା ଯେ କେବକେ ହେବା ଆଜ୍ଞା? ଜୁନ୍ 15 ଆସିକିରି ହେଲା, ବର୍ଷା ହେବା, ବର୍ଷା ଦିନ ଯାଇକିରି ସେଟା ମାପଜୁପ କରିବେ ଯେ କେତେ କାମ କରିଥିଲା ଯେ କିଏ ଜାଣି ନାଇଁ ପାରନ୍। ସେଥିର୍ଲାଗି ଆମେ ଚାହୁଁଛୁଁ ଆର୍ ଆଜି ଆସିଥିଲୁ ସହକାରୀ ଯନ୍ତ୍ରୀକେ କହେବାର୍ ଲାଗି ଯେ ଆଜ୍ଞା, ଆପଣ ଟିକେ ସେଟା ପରିଦର୍ଶନ କରୁନ୍, ମାଟି କାମ କେତେ ହେଇଛେ ଯେ ଦେଖୁନ୍, ଆର୍ ଇ ଯେନ୍ କାମ ହଉଛେ ଭାଙ୍ଗୁଛନ୍ ଫୁଲ୍କେ, କାଁ କରି ଭାଙ୍ଗିଲେ ଯେ ସେଟା ଆପଣ ଆମକୁ କହନ୍, ଆପଣ ଅର୍ଡ଼ର ଦେଇଛନ୍ କି ନାଇଁ ଦେଇ ବୋଲି।
କହିଲେ ଆଜ୍ଞା?
ଆଜ୍ଞା ବୋଲଛନ୍ କି ନି, ଏ ବାବଦରେ ମୋତେ ତ କିଛି ନି କହି ଆଉ ମୁଇଁ ଜାଣିନି ସେମାନେ କେନ୍ତା କାମ କରୁଛନ୍ ବୋଲୁଛନ୍। ଏଇଟା ଆମର SDO ଆଜ୍ଞା।
ଟଙ୍କା ଆସିଛି ନା?
ହଁ, ଟଙ୍କା ଏଇ ବର୍ଷ ଟଙ୍କା ନାଇଁନ ଏଇ ପ୍ରୋଜେକ୍ଟ ଲାଗି, ଆର୍ ଇତର ନେଇ ହେଇପାରେ, ଆସନ୍ତା ବର୍ଷ ଦେଖମା।
ସାର୍, ଗୋଟେ କଥା ଆଜ୍ଞା, ଟଙ୍କା ସେ କହୁଛନ୍, SDO ଆଜ୍ଞା କହୁଛନ୍ ଟଙ୍କା ନାଇଁନ।
ନାଇଁନ।
କିନ୍ତୁ ଏପଟେ ବନ୍ଧର ଉନ୍ନତି ଚାଲିଛି, ତାର ସାଙ୍ଗେ ପୁଲି ଭଙ୍ଗା ଯାଇଛି।
କାମ ଚାଲିଛି ସାର୍। ଭଙ୍ଗା ଯାଇଛି।
କେନ୍ତା ଏଇଟା ହଉଛି?
ହେଟା ଆମେ କହିଲୁ, ଯଦି ଟଙ୍କା ନେଇନ ନାଇଁ, ସେମାନେ କେନ୍ ହେଡ଼ରୁ ଆଣିକିରି କାଣା କରିବେ ଯେ ମୁଇଁ ତ ନେଇ ଜାନି, ନେଇ କରବାର୍ କଥା କହୁଛନ୍ ଯେ। ସେଥିର୍ଲାଗି ମୁଇଁ ବୋଇଲି ଆପଣ ନିଜେ ଯାଇକିରି ଟିକେ ତଦନ୍ତ କରୁନ୍ ଯେ ସେନେ ମାଟି କାମ ବର୍ତ୍ତମାନ ସୁଦ୍ଧା କେତେ ହେଇଛି ଆର୍ କେନ୍ କେନ୍ ପୁଲିଆର ଲାଗି ଆପଣ ଅର୍ଡ଼ର କରିଦେଇଛନ୍ ଆର୍ ସେମାନେ କେନ୍ଟା କାମ କରୁଛନ୍ ଯେ ଆପଣ ଚାଲୁନ୍ ଦେଖିବେ ବୋଇଲି ଯେ ମୁଇଁ ଯିବି, ମୋର୍ ଟିକେ ଇଏ ଦେଖିକରି ମୁଇଁ ଯିମି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ମୋର୍ ନାଁ ଦିଲୀପ କୁମାର ବିଶି, ମୁଇଁ ଦୁମଦୁମିର। ଆମର୍ ଗାଁରେ ଦେଖଲୁ ଯେ କୋଟାରେ କାମ ହଉଛେ, ଯେନ୍ ପୁଲିକି ଭାଙ୍ଗିଛନ୍ ଆର୍ କରିଛନ୍, ସେ ପୁଲିଟା 50 ବରଷ ନାଇଁ କରିଥିଲେ ବି କିଛି ଖରାପ ନାଇଁ ହେଇଥିତା। ଆର୍ ଯେନ୍ ପୁଲିରେ ପାଏନ୍ ପଲେଇ ଯାଉଛେ, ଇହାଚିନି ବି ସେ ପୁଲିକେ ଛିବାର୍ ନାଇଁ। ଆର୍ ଦେଖିଲେ ଅଫିସର ମାନେ ଯାଇକରି ଯଦି ଦେଖବେ, ଜାନବେ ଭିଲ୍ ଯେ ଯେନ୍ ପୁଲି ହେବାର୍ କଥା ସେଟା ନାଇଁ ହେବାର୍। ଆର୍ ଯେନ୍ଟା ଭାଙ୍ଗିଛନ୍ ସେ ପୁଲି ଇହାଚିନି ବିଲ୍ ବର୍ତ୍ତମାନ ଯେତ୍କି ଭାଙ୍ଗିଛନ୍ ଆର୍ ଅଛେ ଭିଲ୍, ସେତ୍କି ଥିଲେ ଭିଲ୍ 50 ବରଷ ଯାକ କିଛି ନି ହୁଏ। ସେ ପୁଲି ଭଙ୍ଗା ଭୁଙ୍ଗି ଠିକାଦାର କରିଛେ, ସେଟା ମୁଇଁ ନାଇଁ ଜାନି। ଭଲ୍ ପୁଲିକେ ଭାଙ୍ଗି ଦେଇଛନ୍। ଗାଁ ଲୋକକେ ଯେନ୍ ପୁଲି ଥି ପାଏନ୍ ପଲେଇ ଯାଉଛେ, ସେ ପୁଲି ନି ତିଆରି ହେଲେ କୋଟାର ପାଏନ୍ ସବୁ ପଲେଇ ଯିବା।
ସାର୍, ଗୋଟେ କଥା କୁହନ୍ତୁ ଯେ ଜଳାଶୟ ପାଇଁ, ଆପଣଙ୍କ ବନ୍ଧ କଣ୍ଟା ପାଇଁ, ଉନ୍ନତି ପାଇଁ 22 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ପୁଲି ଭାଙ୍ଗିବା କ'ଣ ପାଇଁ ଜରୁରୀ ହେଲା?
ସେଟା ପୁଲିକେ ମରାମତ କରବାର୍ ଲାଗି ସେଟା ଭାଙ୍ଗିଛନ୍। ସେ ପୁଲି ଯେନ୍ଟାକି ଭଲ୍ ଥିଲା ସେ ପୁଲି।
ପୁଲି ଭାଙ୍ଗିବା ପାଇଁ ବି ପଇସା ଆସିଥିଲା ନା କ'ଣ?
ସେଟା ନାଇଁ ଜାନି ମୁଇଁ କେନ୍ଥି ବାବଦରେ ପଇସା ଆଇଥିଲା, କେତେ ଟଙ୍କା ଆଇଥିଲା। ଲୋକନୁ ଶୁଣବାର୍କେ ପାଉଛୁ ଯେ 22 ଲକ୍ଷ ବୋଲି। ହଁ, ଠିକାଦାର ଧମକ ଦେଇଥିଲେ ତାହାକୁ। ସେଟା ମୋବାଇଲରେ ମୁଇଁ ତ ନାଇଁ ଶୁନି, ସେ ମୋବାଇଲ ଧରିଥିଲେ ଆର୍ କଥା ହଉଥିଲେ, ଆମ ଗାଁ ଲୋକ ସଭେ ଥିଲୁ। ଆର୍ ଯେନ୍ଠାନେ କି ମ୍ୟାଟ୍ କାମ ହେଇଛେ, ମ୍ୟାଟ୍ କାମ ଛାଞ୍ଚି ଦେଇକରି ମ୍ୟାଟ୍ ହେଇଛେ। ମ୍ୟାଟ୍ କାମ ଯଦି ହେଲା, ମ୍ୟାଟ୍ ତ ଯେନ୍ଠାନେ ହେଲେ ପକେଇଥିବେ, ସେ ମ୍ୟାଟ୍ ଦେଖେଇ ପାରତେ, ସେଟା ଖାଲି ଛଞ୍ଚା ହେଇଛେ।
SDO କୁ ଆସିଥିଲେ, SDO ପାଖକୁ ଆସିଥିଲେ, କ'ଣ କହିଲେ SDO?
SDO ବୋଇଲେ ମୁଇଁ ନାଇଁ ଜାନି ଆର୍ ଏଇଟା ପଇସା ନାଇନ ବୋଇଲେ। SDO ନିକେ ଆମର୍ ଦୁଇଟା ଭାଇମାନେ ଯାଇଥିଲେ, ଆମେ ବାହାରେ ଥିଲୁ। ଆଜ୍ଞା ନିକେ ଭିତରକେ ଜହର ଲୋକ ନାଇଁ ଯାଅ ବୋଇଲେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଭିତରକେ ନାଇଁ ଯାଇ ଆମେ ଦୁଇ ଲୋକ ଯାଇଥିଲେ। ଆର୍ SDO ବୋଇଲେ ପଇସା ଏଥିରେ ନାଇନ ଆର୍ ଏଇଟା କାମ ହଉଛେ, ମୁଇଁ ନାଇଁ ଜାନି ବୋଇଲେ ସେମାନଙ୍କର କହିବାର।
ଏତେ ବଡ଼ ଦୁର୍ନୀତି ହୋଇଛି, ଗାଁ ବାଲେ କାଣା ଦାବି କରବ?
ଗାଁ ବାଲେ ଆମେ କାମ ଅଟକେଇ ଦେଇଛୁଁ, ଯେନ୍ଟାକି ଖରାପ ପୁଲିକେ ତିଆରି ହେବାର୍ ଲାଗି ଆମେ ଗାଁ ବାଲେ ଚାହୁଁଛୁଁ। ଖରାପ ପୁଲି ହେଲେ କେନ ଭଲ୍ ହେଇପାରବା, ଆର୍ ଯେନ୍ଟାକି ନାଇଁ ହେଲେ ବିଲ୍ ଯେତେ ଭାଙ୍ଗିଛନ୍ ଆର୍ ନାଇଁ କଲେ ବିଲ୍ ସେ ପୁଲି ଗାଁ ବାଲେ ନାଇଁ କହନ୍। କାମ ମଝାର ଢିପ୍ ମାନେ ଉଠବାର୍ କଥା, ଯେନ୍ଠାନେ କି ପାଏନ୍ ରହିପାରବା। ଆର୍ ଇଟା ଯେନ୍ଟା ହେଇଛେ ମାଟ୍ କାମଟା, ଯେନ୍ଠାନେ କି ସବୁ ବର୍ଷ ହଉଛେ, ସେଟା ଯେନ୍ଠାନେ ହେଲେ ସେଟାକେ ଛାଞ୍ଚି ଦେଇକରି ଜୁହ୍ନା କାମକେ ତାର୍ ମାନେ ନୂଆ କରାହଉଛେ। କାମ ଭଲସେ ମାଟ୍ କାମ ହେଲେ ମଝାର ଢିପ୍ ଉଠବାର୍ କଥା, ଆର୍ ପୁଲି ହେଲେ ସେ ମେନ୍ ପୁଲିଟା ହେବାର୍ କଥା।